ମରଣଯନ୍ତା ପାଲଟିଛି ବୋରିଗୁମ୍ମା NH 16 Miriguda bypass. ପ୍ରତିଦିନ ଦୁର୍ଘଟଣାରେ ଗଡୁଛି ମୁଣ୍ଡ। କୋଟପାଡ଼ରୁ ବୋରିଗୁମ୍ମା ଜାତୀୟ ରାଜପଥ ଦେଇ ବୋରିଗୁମ୍ମା ଆସିବା ବେଳେ ସେହି ବାଇପାସ୍ ରାସ୍ତା ନିକଟରେ ହଠାତ୍ ବୁଲାଣି ରହିଛି। ସେ ବୁଲାଣି ନିକଟରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ନା କୌଣସି ସାଇନବୋର୍ଡ ରହିଛି, ନା ରାସ୍ତା କଡ଼ରେ ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି। ଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଛତିଶଗଡ଼ କିମ୍ବା ଆନ୍ଧ୍ରପ୍ରଦେଶରୁ ଲୋକେ ଯିବା ଆସିବା ବେଳେ ସେମାନେ ସେ ରାସ୍ତା ବିଷୟରେ ଅବଗତ ନୁହନ୍ତି। ଗାଡ଼ି ଦ୍ରୁତ ଗତିରେ ଆସୁଥିବା ବେଳେ ହଠାତ୍ ବୁଲାଣି ଯୋଗୁଁ ଗାଡ଼ି ସିଧା ଯାଇ ଜମି ଭିତରକୁ ପଶି ଦୁର୍ଘଟଣା ଘଟୁଛି।
କନଫ୍ୟୁଜ ଯେମିତି କରୁଛନ୍ତି, ଏଇଟା ନ କରନ୍ତୁ ଟିକେ। ଯେଉଁଟା ଆମର କୋଟପାଡ଼ ଯେଉଁ ରାସ୍ତା ଯାଉଥିଲା, ଏ ରାସ୍ତାଟା ସିଧା ହଉ, ଆମକୁ ବି ଭଲ ଲାଗିବ। ଆମେ ବି କନଫ୍ୟୁଜ ହେଇଯାଉଛୁ। ଆମେ ଡେଲି ଚାଲବା ଲୋକ, ଆମର ଲୋକାଲ ପିଲା, ଆମେ ବି କନଫ୍ୟୁଜ ହେଇଯାଉଛୁ, ବାହାର ଲୋକ କେମିତି କନଫ୍ୟୁଜ ହେବେ ନାହିଁ? ତ ମୁଇଁ କାଲି ଇଆଡ଼େ କାଟି ବୋଲି ଇଆଡ଼େ ସିଧା ପଳେଇଥିଲି ଏଇ ବାଇପାସ୍ ରୋଡ଼ରେ, ପରେ ସିନା ଜାଣିଲି କୋଟପାଡ଼ ରାସ୍ତା ବୋଲିକିନା।
ଏବେ ଆନ୍ଧ୍ରାର ହଉ କି ଛତିଶଗଡ଼ର ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ସେମାନେ ଜାଣିପାରୁନାହାନ୍ତି, ଫୁଲ୍ ସ୍ପିଡ଼ରେ ଆସିକିନା ଏ ରାସ୍ତା ସିଧା ଅଛି ବୋଲିକିନା ପଳାଉଛନ୍ତି ସାର୍। ସେ ବାବଦରେ କ'ଣ ହେଉଛନ୍ତି, ତାଙ୍କେ ଏ ରାସ୍ତା ସାଙ୍ଗେ ସାଙ୍ଗେ ତାଙ୍କୁ ପୁରା ଏଲ୍ ଟର୍ନ ପଳେଇ ଆସୁଛି। ସେମାନେ ସେଠିରେ ପୁରା କନଫ୍ୟୁଜ୍ ହେଇକିନା ପାଖାପାଖି ଗାଡ଼ି 12ରୁ 15ଟା ଆକ୍ସିଡେଣ୍ଟ ହେଲାଣି ଆଜ୍ଞା ଏ ପାଖରେ।